ତ ବର୍ତ୍ତମାନ ଆମେ ଇନଲାଇନ୍ ଆସେସମେଣ୍ଟ ପାଇଁ କ୍ଲାସ୍ ଫିଫ୍ଥର ଓଡ଼ିଆ କୋଶ୍ଚିନ୍ ଦେଖିବା। ରିଟେନ୍ ପ୍ଲସ୍ ଓରାଲ୍ ମିଶାମିଶିକି ଅଛି। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ କ'ଣ ଅଛି। ତ ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ ଅଛି, ନିମନ୍ତ୍ରଣ ପତ୍ରଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ବାଛି ଲେଖ। ଓକେ, ମହାଶୟ ମହାଶୟା, ଆସନ୍ତା 24/7/2022 ତାରିଖରେ ମୋର ଜ୍ୟେଷ୍ଠ ପୁତ୍ର ରିଙ୍କୁର ସପ୍ତମ ଜନ୍ମଦିବସ ଉତ୍ସବ ପାଳନ କରାଯିବ। ଆପଣଙ୍କୁ ଅନୁରୋଧ କି ଏହି ଅବସରରେ ଯୋଗଦାନ କରି ରିଙ୍କୁକୁ ଆଶୀର୍ବାଦ କରିବେ। ଆପଣଙ୍କ ଅପେକ୍ଷାରେ ଶ୍ରୀମତୀ କୁନ୍ତଳା ଦାସ, ଶ୍ରୀ ରାମହରି ଦାସ। ଓକେ, ତ ଏଠି ସବୁ ଡିଟେଲ୍ସ ଲେଖା ହେଇଛି। ଯୋଗାଯୋଗ ଶ୍ରୀ ରାମହରି ଦାସ, ଦୂରଭାଷ ନମ୍ବର ଦିଆହେଇଛି। ଦେନ୍ ପ୍ରୀତିଭୋଜନ ଜୁଲାଇ ମାସ 24 ତାରିଖ ପ୍ରାତଃ 10 ଘଟିକାରୁ 12 ଘଟିକା, ସ୍ଥାନ ପାର୍ବତୀ ଭବନ, ମଧୁପାଟଣା ଛକ, ହରିପୁର, କଟକ। ଓକେ, ତ ବର୍ତ୍ତମାନ ଦେଖ, ଆକୁ ବେଶ କରି କୋଶ୍ଚିନ୍ ଅଛି। ଏହା କାହାର ଜନ୍ମଦିନର ନିମନ୍ତ୍ରଣ ପତ୍ର ଅଟେ? ରିଙ୍କୁର। ଜନ୍ମଦିନରେ ରିଙ୍କୁକୁ କେତେ ବୟସ ହୋଇଥିଲା? ଦେଖ, ଏଠି ଲେଖା ହେଇଛି ନା, କେତେ ବୟସ ହୋଇଥିଲା? ସପ୍ତମ ଜନ୍ମଦିବସ, ତ 7 ଲେଖିବ, ହେଲା, ସପ୍ତମ ଜନ୍ମଦିବସ। ତାପରେ ଭୋଜି କେତେବେଳେ ଆରମ୍ଭ ହେବ? ଦେଖ, ଭୋଜି କେତେବେଳେ ଆରମ୍ଭ ହେବ ଲେଖା ହେଇଥିଲା ନା ଏଠି। ଦେଖ, ପ୍ରାତଃ 10 ଘଟିକାରୁ 12 ଘଟିକା। ଓକେ, ବାସ୍ ଲେଖା ହେଇଛି ନା ଏଠି, 10 ଘଟିକାରୁ 12 ଘଟିକା, 10 ଘଟିକା ସମୟରେ ଆରମ୍ଭ ହେବ ଆଉ, ହେଲା। ତାପରେ ପ୍ରାତଃ କହିଲେ କ'ଣ ବୁଝାଯାଏ? ପ୍ରାତଃ କହିଲେ ଆମେ କ'ଣ ବୁଝୁ? ସକାଳ ବୋଲି ବୁଝୁ ନା ନାଇଁ? ଆବଶ୍ୟକ ହେଲେ କାହା ସହ ଯୋଗାଯୋଗ କରାଯିବ? ଏଇଠି ଦେଖ, ଲେଖା ହେଇଥିଲା ନା ଏଠି, ଯୋଗାଯୋଗ ଶ୍ରୀ ରାମହରି ଦାସ ଲେଖା ହେଇଛି ଏଠି। ବାସ୍, ତ ଏଇଟା ଆମେ ଚୁଜ୍ କରିବା, ରାମହରି। ଓକେ, ବାସ୍, ହଁ, ଆବଶ୍ୟକ ହେଲେ କାହା ସହ ଯୋଗାଯୋଗ କରାଯିବ? ରାମହରି। ଦେନ୍ ଜନ୍ମଦିନ ଉତ୍ସବ କେଉଁଠାରେ ପାଳନ ହେବ? ଦେଖ, କେଉଁଠି ପାଳନ ହେବ? ଏଠି ଲେଖା ହେଇଥିଲା କେଉଁଠି ପାଳନ ହେବ? ପାର୍ବତୀ ଭବନ, ପାର୍ବତୀ ଭବନ, ମଧୁପାଟଣା ଛକ, ପାର୍ବତୀ ଭବନ। ଓକେ, ତ ଫାର୍ଷ୍ଟ ଅପସନ୍ ପାର୍ବତୀ ଭବନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ଏଠି, କବିତାଟିକୁ ପଢ଼ି ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ବାଛି ଲେଖ। କ'ଣ ଅଛି ଦେଖ, ଭଅଁର ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ହେଇଗଲା। ତ କୋଶ୍ଚିନ୍ ପଚରାଯାଇଛି, ଭଅଁର ମହୁମାଛି ଏକାଠି ହୋଇ କାହା ପାଖକୁ ଗଲେ? କାହା ପାଖକୁ ଗଲେ? ଫୁଲ ପାଖକୁ ଗଲେ। ଓକେ, ତାପରେ ଦେଖ, ଟିକି ଫୁଲଟିଏ, ଏଠାରେ ଟିକି ଅର୍ଥର କ'ଣ? ଛୋଟ। ଓକେ, ତାପରେ ଦେଖ ଆଉ କ'ଣ କୋଶ୍ଚିନ୍ ଅଛି, ମହୁମାଛି ଫୁଲ ପାଖକୁ କାହିଁକି ଆସିଥିବ? ଫୁଲରୁ ମହୁ ସଂଗ୍ରହ କରିବା ପାଇଁ ଆସିଥିବ ନା ନାହିଁ? ତାପରେ ଦେଖ ନେକ୍ସଟ ଅଛି, ଗୀତରେ ଥିବା କାନେ ଶବ୍ଦର ଅର୍ଥ କ'ଣ? କାନର ଅର୍ଥ କ'ଣ? ଦେଖ ଏଇଠି ଭଲ ବୁଝ, କାନେ ଅର୍ଥ କ'ଣ? ଦେଖ ଏଇଠି ଭଲ ବୁଝ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ, ତା ଅର୍ଥ କ'ଣ? କାନ ହିଁ ବୁଝାଉଛି, ହେଲା, କାନ ଅର୍ଥ କାନକୁ ହିଁ ବୁଝାଉଛି। ଗୀତ ଥିବା କାନେ ଶବ୍ଦର ଅର୍ଥ କ'ଣ? କାନରେ, ହେଲା। ତାପରେ ଦେଖ, ଠିକ୍ ଉତ୍ତର ପାଖରେ ଟିକ୍ ଚିହ୍ନ ଦିଅ। ନଈ କୂଳରେ ନୌକାଟି ଅଛି, ଏଠାରେ ନୌକା ଶବ୍ଦର ଅର୍ଥ କ'ଣ? ନୌକା ଅର୍ଥ କ'ଣ? ଦେଖ ଅପସନ୍ ଅଛି ଏଠି, ନୌକା ଅର୍ଥ ହେଉଛି ଡଙ୍ଗା। ତାପରେ ମଲ୍ଲି ଫୁଲର ବାସ ଅଛି, ଏଠାରେ ବାସ ଅର୍ଥ କ'ଣ? ବାସ୍ନା। ତାପରେ ଦେଖ ନେକ୍ସଟ, ତଳ ଚିତ୍ରକୁ ଦେଖି 5ଟି ବାକ୍ୟ ଲେଖ। ଏଇଟା ତୁମେ ନିଜ ଆଇଡ଼ିଆ କରିକି ଲେଖିପାରିବ ପିଲାମାନେ। ପିଲାମାନେ ଖେଳୁଛନ୍ତି, ପଢ଼ୁଛନ୍ତି ଏଠି, ଓକେ, ଏଠି ବୁଲୁଛନ୍ତି, ତ ଏ ଟାଇପ୍ର ତୁମେ ନିଜେ ମନ ଇଚ୍ଛା ବାକ୍ୟ ଗଠନ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଶ୍ରୁତ ଲିଖନ, ଏଟା ଟିଚରମାନେ ଡାକିବେ, ଏଟା ତୁମେ ଲେଖିବ। ଓକେ, ତ ସରିଲା। ବର୍ତ୍ତମାନ ତୁମର ଆସିଲା ଓରାଲ୍। ଦେଖ କ'ଣ ଅଛି ଓରାଲ୍ କ୍ୱେଶ୍ଚିନ୍। ଆଜି ପର୍ଯ୍ୟନ୍ତ ତୁମକୁ ସବୁଠାରୁ ଭଲ ଲାଗିଥିବା ଘଟଣା ବିଷୟରେ କୁହ। ତୁମ ନିଜ ଜୀବନ କାହାଣୀ ଭିତରେ କୌଣସି ବି ଗୋଟେ ଜିନିଷ ତୁମକୁ ଯଦି ଭଲ ଲାଗିଛି, ତାହେଲେ ସେଇଟା ତୁମେ ଟିଚରଙ୍କ ଆଗରେ କହିବ। ତାପରେ ଦେଖ, ତଳ ଲିଖିତ ଅନୁଚ୍ଛେଦକୁ ପଢ଼। ତ ଅନୁଚ୍ଛେଦ କ'ଣ ଲେଖା ହେଇଛି ଏଇଟା ପାଠ କରି ପଢ଼ିବ। ବେଳେବେଳେ ସାନୁ କାଖ ହେବା ପାଇଁ ମାଆକୁ କୁହେ, ମା କୁହନ୍ତି ତୁମେ ବଡ଼ ପିଲା ହେଲଣି। ହେଲେ ବିଦ୍ୟାଳୟକୁ ଗଲାବେଳେ ବାପା କୁହନ୍ତି, ସାନୁ ତୁମେ ଏକା ଚାଲି ଚାଲି ବିଦ୍ୟାଳୟକୁ ଯାଇପାରିବ ନାହିଁ, ତୁମେ ଏବେ ଛୋଟ ଅଛ। ସାନୁ ଦ୍ୱନ୍ଦ୍ୱରେ ପଡ଼େ, ସେ ଆଶ୍ଚର୍ଯ୍ୟ ହୁଏ, ମୁଁ କିପରି ଏକାବେଳେ ବଡ଼ ଏବଂ ବହୁତ ଛୋଟ ହୋଇପାରିବି। ତଥାପି ତାକୁ ବାପାଙ୍କ ଆକଟ ଆଉ ମାଆଙ୍କ ସ୍ନେହ ବହୁତ ଭଲ ଲାଗେ। ଓକେ, ତ ଇଏ ଥିଲା ତୁମର କ୍ୱେଶ୍ଚିନ୍ସ।